ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ପ୍ରଣାମ ଭକ୍ତବନ୍ଧୁ, ଅଗଣିତ ଭକ୍ତବନ୍ଧୁମାନଙ୍କୁ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆଜି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରୁଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ ମୁକ୍ତି ମସାଲାର ଏହି ବିଶେଷ କାର୍ଯ୍ୟକ୍ରମ ଗୀତା ପାଠ ବର୍ଣ୍ଣନାର ଶୁଦ୍ଧଭୂତ ପରିସରକୁ ଅଧମ ସୁରେନ୍ଦ୍ରନାଥ ମାଝୀ ଅଗଣିତ ଭକ୍ତବନ୍ଧୁମାନଙ୍କୁ ସାଦରେ ଆଦର ଅଭ୍ୟର୍ଥନା ଓ ସମ୍ବର୍ଦ୍ଧନା ଶୁଭେଚ୍ଛା ଜ୍ଞାପନ କରୁଅଛି। ଭକ୍ତବନ୍ଧୁ, ଗତ ଅଧ୍ୟାୟରେ ଆମେ ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ତାରକ ବ୍ରହ୍ମଯୋଗ 16 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆସନ୍ତୁ ଭକ୍ତବନ୍ଧୁ, ଏହି ଶୁଦ୍ଧ ପୁତ ଶୁଦ୍ଧ ପବିତ୍ର ପରିସରରେ ଗୀତା ପାଠ ପରିଶୁଦ୍ଧ ପବିତ୍ର ପରିସରରେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ତାରକ ବ୍ରହ୍ମଯୋଗର 17ତମ ଶ୍ଳୋକ ଠାରୁ ପାଠ ଆରମ୍ଭ କରିବା। ଆସନ୍ତୁ ସେଇ ପରମପିତା ଭଗବାନ ଶ୍ରୀକୃଷ୍ଣଙ୍କ ପଦପଦ୍ମରେ ଏ ମନକୁ ଲୟ ଲଗାଇ ଶୁଦ୍ଧପୂତ ଭାବରେ ଭଗବାନଙ୍କୁ ଭକ୍ତିପୂତ ଭାବରେ ପ୍ରଣାମ ଜଣାଇ ଆସନ୍ତୁ ସେଇ ମହାନ ଗୀତା ପୁସ୍ତକକୁ ଟିକେ ପାଠ କରିବା। ଆସନ୍ତୁ ଭକ୍ତବନ୍ଧୁ, 17 ନମ୍ବର ଶ୍ଳୋକ, ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ତାରକ ବ୍ରହ୍ମ ଯୋଗ। ସହସ୍ର ଯୁଗ ପର୍ଯ୍ୟନ୍ତ ମହର୍ଯତ ବ୍ରହ୍ମଣ ବିଦୁଃ ରାତ୍ରି ଯୁଗ ସହସ୍ରାନ୍ତାଂ ତେ ଅହୋରାତ୍ର ବିଦୋ ଜନାଃ ଅବ୍ୟକ୍ତାଦ ବ୍ୟକ୍ତ ସର୍ବା ପ୍ରଭବନ୍ତ ହରାଗମେ ରାତ୍ର୍ୟାଗମେ ପ୍ରଲୀୟନ୍ତେ ତତ୍ର ବାବ୍ୟକ୍ତ ସଂଜ୍ଞକେ। ମନୁଷ୍ୟକୁ ଏକ ବର୍ଷ, ଦେବଙ୍କ ଅହୋରାତ୍ର, ଉତ୍ତରାୟଣ ଦିନ, ଦକ୍ଷିଣାୟନ ରାତ୍ର। ତେଣୁ ଆମେ କହୁ ଉତ୍ତରାୟଣରେ ଯେଉଁମାନେ ଦେହ ଛାଡ଼ନ୍ତି ସେ ସ୍ୱର୍ଗକୁ ଗମନ କରନ୍ତି। କାହିଁକି ଆଜ୍ଞା? ନା ଉତ୍ତରାୟଣ ହେଲା ଦିନ ଏବଂ ଦକ୍ଷିଣାୟନ ହେଲା ରାତି। ତେଣୁ ଏଠି ଗୋଟିଏ ପ୍ରଶ୍ନ ଉଠିପାରେ ଭକ୍ତବନ୍ଧୁ ଯେ ଉତ୍ତରାୟଣ କ'ଣ ଆଉ ଦକ୍ଷିଣାୟନ କ'ଣ? ସେ ଆଜ୍ଞା ତତ୍ତ୍ୱ କଥା ଆଜ୍ଞା, ଗୁରୁ ସେବିଲେ ତାକୁ ଅବଶ୍ୟ ଆପଣ ଜାଣିପାରିବେ। ତେଣୁ ଉପଯୁକ୍ତ ଗୁରୁ ଦେଖି ଆପଣ ସେବା କରନ୍ତୁ। ଉତ୍ତରାୟଣ କ'ଣ, ଦକ୍ଷିଣାୟନ କ'ଣ, ଏ ତତ୍ତ୍ୱଜ୍ଞାନ କଥା ଆପଣମାନେ ସବୁ ବୁଝିପାରିବେ ଏବଂ ୟାକୁ କେମିତି ନିଜ ବଶକୁ ଆଣିପାରିବେ ଆଉ ଉତ୍ତରାୟଣରେ ସବୁବେଳେ କେମିତି ରହିପାରିବେ, ମନ ଚାହିଁଲେ ଦକ୍ଷିଣାୟନକୁ ଯିବେ, ମନ ଚାହିଁଲେ ଉତ୍ତରାୟଣକୁ ଯିବେ, ଏହା ମଧ୍ୟ ଆପଣ କରିପାରିବେ। ଯେ ଉପଯୁକ୍ତ ଗୁରୁମାନଙ୍କର ତତ୍ତ୍ୱାବଧାନରେ ରୁହନ୍ତୁ। ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ହଉ, ଏହା ହିଁ ପରମ ପିତା ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ମୁଁ ନିବେଦନ କରୁଛି। ଆସନ୍ତୁ, ମନୁଷ୍ୟକୁ ଏକ ବର୍ଷ, ଦେବଙ୍କ ଅହୋରାତ୍ର, ଉତ୍ତରାୟଣ ଦିନ, ଦକ୍ଷିଣାୟନ ରାତ୍ର, ଦେବଙ୍କ ସହସ୍ରେ ଯୁଗ, ବ୍ରହ୍ମାଙ୍କର ଏକ ଦିନ, ସହସ୍ରେ ରାତ୍ରି, ବ୍ରହ୍ମାଙ୍କର ଏକ ରାତ୍ରି। ବ୍ରହ୍ମାଙ୍କର ଆୟୁଷ 100 ବର୍ଷ। ବ୍ରହ୍ମା ଜାଗ୍ରତରେ ସମସ୍ତ ଜଗତ ଜୀବିତ, ବ୍ରହ୍ମା ରାତ୍ରରେ ସମସ୍ତ ଜଗତ ମୃତ ଓ ପ୍ରଳୟ ହୁଏ। ଏ ମନୁଷ୍ୟ ଏକ ବର୍ଷ ଯାହା, ଦେବଙ୍କ ଅହୋରାତ୍ର ତାହା। ଉତ୍ତରାୟଣ ଦିବାଭାଗ, ଦକ୍ଷିଣାୟନ ନିଶାଭାଗ, ସହସ୍ର ଯୁଗ ଦେବଙ୍କର, ବ୍ରହ୍ମାଙ୍କ ଏକ ବାସର। ପୁଣି ଦେବ ସହସ୍ର ଯୁଗରେ ବ୍ରହ୍ମରାତ୍ରି ବୋଲି ତାହାରେ। ଏ ବ୍ରହ୍ମାଙ୍କ ଆୟୁ ବର୍ଷ ଶତ, ତଦନ୍ତେ ସେ ହୁଅନ୍ତି ହତ। ବ୍ରହ୍ମା ତ ହୋଇଲେ ଜାଗ୍ରତ, ଜନମ ସମସ୍ତ ଜଗତ। ବ୍ରହ୍ମାର ଜନି ଆରମ୍ଭରେ ଜଗତ ଲୟ ହୁଏ ଧୀରେ। ଭୂତ ଗ୍ରାମ ଶୟବାୟಂ ଭୂତ ଭୂତ ପ୍ରଲୀୟତେ ରାତ୍ର୍ୟାଗମେ ବସ ପାର୍ଥ ପ୍ରଭ୍ୟବତ୍ୟ ରାଗମେ। ପରସ୍ତସ୍ମାତ୍ ଭବନ୍ୟୋ ବ୍ୟକ୍ତ ବ୍ୟକ୍ତାତ ସନାତନଃ ଯ ସର୍ବେଷୁ ଭୂତେଷୁ ନାଶ୍ୟେଷୁ ନ ବିନଶ୍ୟତି। ଏଇ ଜଗତ ଯୁଗକୁ ଯୁଗ ପ୍ରଳୟ ହୋଇ ପୁଣି ସୃଷ୍ଟି ହୁଏ। ପ୍ରାଣୀମାନେ ମଧ୍ୟ ଏହିପରି ଭାବେ ଜନ୍ମ ମୃତ୍ୟୁ ଲଭନ୍ତି। ବ୍ରହ୍ମ ପ୍ରତ୍ୟେକ ଜୀବରେ ସତ୍ତା ଭାବେ ଥାଏ, ହେଲେ ମଧ୍ୟ ସ୍ୱତନ୍ତ୍ର ବୁଦ୍ଧି ବିବେକ ଜ୍ଞାନରୁ ସେ ଅଗମ୍ୟ। ଯେ ବ୍ରହ୍ମ ନାଶ ହୁଏ ନାହିଁ, ସେ ଅବିନାଶୀ। ଭୂତମାନେ ନାଶ ଯାଆନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ଜଗତ ଯୁଗକୁ ଯୁଗ ପ୍ରଳୟ ହୋଇ ପୁଣି ସୃଷ୍ଟି ହୁଏ।
ଏମିତି ପ୍ରଳୟ ହେଉଛି, ପୁଣି ସୃଷ୍ଟି ହେଉଛି, ପୁଣି ଜନ୍ମ ଚାଲିଛି, ପୁଣି ମରଣ ଚାଲିଛି, ପୁଣି ସୃଷ୍ଟି ଚାଲିଛି, ପୁଣି ପ୍ରଳୟ ଚାଲିଛି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ବର୍ତ୍ତମାନ ଅର୍ଜୁନକୁ, ହେ ଅର୍ଜୁନ, ଯୁଗକୁ ଯୁଗ ଏ ଜଗତ ସୃଷ୍ଟି ହୁଏ, ପୁଣି ପ୍ରଳୟ ହୁଏ, କିନ୍ତୁ ଏ ଘଟ ସିନା ନାଶ ହେଇଯାଏ, କିନ୍ତୁ ଆତ୍ମା ଅବିନାଶୀ। ସେ ଥିଲା, ଅଛି, ଏମିତି ରହିଥିବ, ଆତ୍ମାର ବିନାଶ ନାହିଁ। ଏହି ଜଗତ ପୁଣ ପୁଣ ଜାତ ହୁଏ ହେ ଅର୍ଜୁନ, ବ୍ରହ୍ମନିଶି ପ୍ରବେଶ ହେଲେ ତହିଁ ସମସ୍ତ ଲୟ ଭଲେ। ପ୍ରାରମ୍ଭ ବସେ ପ୍ରାଣୀଗଣ ଏ ଗତି ଲଭନ୍ତି ଅର୍ଜୁନ। ଯୁଗ ଯୁଗକୁ ଏ ପ୍ରକାରେ ଜଗତ ଗତାଗତ କରେ। ଏହି ଅବ୍ୟକ୍ତ ଠାରୁ ସାର କାରଣ ଜାଣ ଜଗତର, ସ୍ୱତନ୍ତ୍ର ସତ୍ତା ରୂପେ ନିତ୍ୟ ଅଟଇ ଇନ୍ଦ୍ରିୟ ଆଗତ। ଅତି ସୂକ୍ଷ୍ମରୁ ସୂକ୍ଷ୍ମତମ ସ୍ୱତନ୍ତ୍ର ବୋଲନ୍ତି ସେ ବ୍ରହ୍ମ। ଅବ୍ୟକ୍ତକ୍ଷର ଇତ୍ୟୁକ୍ତ ସ୍ତମାହୁ ପରମାଙ୍ଗତିଂ ଯಂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦାମ ପରମଂ ମମ। ପୁରୁଷ ସ ପରପାର୍ଥ ଭକ୍ତ୍ୟା ଲଭ୍ୟସ୍ତନନ୍ୟୟା ଯସ୍ୟାନ୍ତ ସ୍ଥାନି ଭୂତାନି ଯେନ ସର୍ବମିଦଂ ତତଂ। ଯିଏ ଅବ୍ୟକ୍ତ ବ୍ରହ୍ମ ସେଇ ମୁଁ। ଭଗବାନ କହିଲେ, ଯିଏ ଅବ୍ୟକ୍ତ ବ୍ରହ୍ମ, ଯାହାକୁ ଅବ୍ୟକ୍ତ ବ୍ରହ୍ମ ବୋଲି ଭାବୁଛ, ସେ ଆଉ କେହି ନୁହନ୍ତି, ସେ ହେଉଛି ମୁଁ। ଯିଏ ତାକୁ ଧ୍ୟାନ କରେ ସେ ମୋ ଶରୀରରେ ଲୀନ ହୁଏ। ଯେଉଁ ଆତ୍ମା ପରମାତ୍ମାର କଥା ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରିଥିଲେ, ସେଇ ହେଉଛନ୍ତି ପରମାତ୍ମା, ସେଇ ହେଉଛନ୍ତି ଅବ୍ୟକ୍ତ ବ୍ରହ୍ମ। ଆଜ୍ଞା ଭକ୍ତବନ୍ଧୁ, ଆଉ କେହି ନୁହନ୍ତି। ଯାହାକୁ ଆମେ ପରମାତ୍ମା ବୋଲି ଭାବୁଛେ, ସେ ହେଉଛନ୍ତି ସେଇ ଅବ୍ୟକ୍ତ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ। ଯେ ତାଙ୍କୁ ଧ୍ୟାନ କରେ ସେ ମୋ ଶରୀର ଲୀନ ହୁଏ। ଭଗବାନ ଶ୍ରୀକୃଷ୍ଣ କହିଲେ, ଅବ୍ୟକ୍ତ ବ୍ରହ୍ମ ସେଇ ହେଲା ମୁଁ, ମୁଁ ହେଲି ସେଇ ଅବ୍ୟକ୍ତ ବ୍ରହ୍ମ। ଯେ ସେଇ ଅବ୍ୟକ୍ତ ବ୍ରହ୍ମଙ୍କୁ ଧ୍ୟାନ କରନ୍ତି ସେ ମୋ ଶରୀରରେ ଲୀନ ହୋଇଯାଆନ୍ତି। ଜଗତ କାର୍ଯ୍ୟ ବ୍ରହ୍ମ କାରଣ, କାର୍ଯ୍ୟ କାରଣ ଏକତ୍ରରେ ଦେଇ ଯେ କାରଣ, ଏକାନ୍ତ ଭକ୍ତିରେ ଭଜିଲେ ସେ ମିଳନ୍ତି। ଯେ ଏକାନ୍ତ ଭକ୍ତିରେ ଭଜେ ସେ ଅବ୍ୟକ୍ତ ବ୍ରହ୍ମଙ୍କୁ, ଭଗବାନ କହିଲେ, ଯିଏ ମୋତେ ଏକାନ୍ତ ଭକ୍ତିରେ ଭଜେ ସେ ମୋତେ ବା ଅବ୍ୟକ୍ତ ବ୍ରହ୍ମକୁ ଅକ୍ଲେଶରେ ପାଇଯାଏ। ଏ ମନ ଇନ୍ଦ୍ରିୟ ଗୋଚର ବୁଦ୍ଧି ବିବେକ ଜ୍ଞାନ ଯାର, ସେ ଅବିନାଶୀ ନାଶ ନୋହି, ସକଳ ଭୂତ ନାଶ ପାଇ ଅବ୍ୟକ୍ତ ବ୍ରହ୍ମ ଯେ ଅଟଇ, ମୋହର ସେବା ଧାମ ସେହି, ଜୀବର ମୁଖ୍ୟ ଗତି ସେହି, ତାଙ୍କୁ ପାଇଲେ ନ ଫେରଇ। ଏ ସେ ଧାମ ଅଟେ ମୋ ଶରୀର, ଏଥିରେ ସନ୍ଦେହ ନ କର। ଏ ଜଗତ କାର୍ଯ୍ୟ ସ୍ୱରୂପରେ କାରଣ ବ୍ରହ୍ମ ଯେ ଏଥିରେ, କାରଣ କାର୍ଯ୍ୟକୁ ଧରଇ, କାର୍ଯ୍ୟ କାରଣକୁ ଧରଇ। ଏ ସୂତ୍ରରେ ମଣି ପରକାର ଏକ ଭାବେ ଚିହ୍ନ ତାର। ଯତ୍ର କାଳେ ତ ନାବୃତ୍ତି ମାବୃତ୍ତିଂ ଚୈବ ଯୋଗିନଃ ପ୍ରୟାତା ଯାନ୍ତି ତଂ କାଳଂ ବକ୍ଷ୍ୟାମି ଭରତର୍ଷଭ। ଅଗ୍ନି ଜ୍ୟୋତିରହ ଶୁକ୍ଲଃ ସ୍ମଣାସ ଉତ୍ତରାୟଣଂ ତତ ପ୍ରୟାତା ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋ ଜନାଃ। ଯେ ନିଷ୍କାମୀ ଯୋଗୀ ସେ ବ୍ରହ୍ମ ପ୍ରାପ୍ତି ହୁଏ, ଯେ ସକାମୀ ଯୋଗୀ ସେ ବ୍ରହ୍ମ ପାଏ ନାହିଁ। ନିଷ୍କାମୀ ବ୍ରହ୍ମୋପାସକ ଯୋଗୀ ଉତ୍ତରାୟଣରେ ଶରୀରରେ ଯଦି ବ୍ରହ୍ମରେ ଲୀନ ହୁଏ ତାହାକୁ ଦେବଯାନ କହନ୍ତି। ବର୍ତ୍ତମାନ ଶ୍ରୀକୃଷ୍ଣ ପୁଣି କ'ଣ କହୁଛନ୍ତି ନା, ଯେ ଯିଏ ନିଷ୍କାମୀ ଯୋଗୀ ସେ ବ୍ରହ୍ମ ପ୍ରାପ୍ତି ହୁଏ, ଯେ ସକାମୀ ଯୋଗୀ ସେ ବ୍ରହ୍ମ ପାଏ ନାହିଁ। ନିଷ୍କାମୀ ବ୍ରହ୍ମୋପାସକ ଯୋଗୀ ଉତ୍ତରାୟଣର ଶରୀରରେ ଯଦି ବ୍ରହ୍ମରେ ଲୀନ ହୁଏ ତାହାକୁ ଦେବଯାନ କହନ୍ତି। ଏହି ହେତୁ ସେ ପୁରୁଷ ବର କାରଣ ଅଟେ ସଂସାରର, ଏକାନ୍ତ ଭକ୍ତି କଲେ ତାଙ୍କୁ ମିଳନ୍ତି କହିଲି ତୁମକୁ। ଆଏ ଭାରତ ଯେ କାଳରେ ଯୋଗୀ ଗମନ୍ତି ଯୋଗରେ, ଆଉ ଯେ ନ ଫେରନ୍ତି ସେହି କର୍ମାନୁଷ୍ଠାନ ଯେ ଫେରଇ। ସେହି କାଳର କଥା ମାନ ବୁଝାଇ କହେ ଦିଅ ମନ, ଯେ ଯୋଗୀ ବ୍ରହ୍ମ ଉପାସକ ମୃତ୍ୟୁ ପରେ ସେହି ବିବେକ। ଅଗ୍ନି ଯେ ଜ୍ୟୋତି ଅହ ପୁଣି ଶୁକ୍ଳ ପକ୍ଷ ସ୍ମଣାସ ଘେନି, ଉତ୍ତରାୟଣ ପଥ ଏହି ଦେବଯାନ ଏହାକୁ କହି। ଯେ ଜନ ଏ ପଥେ ଚଳଇ ବ୍ରହ୍ମେ ମିଶି ନ ଲେଉଟଇ। ଧୂମରାତ୍ରି ତଥା କୃଷ୍ଣ ସ୍ମଣାସ ଦକ୍ଷିଣାୟନଂ ତତ୍ର ଚନ୍ଦ୍ରମସଂ ଜ୍ୟୋତିର୍ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ଶୁକ୍ଳକୁ ସ୍ନେ ଗତି ହତେ ଜଗତ ଶାଶ୍ୱତ ମତେ।
ଏକୟା ଜାତ୍ୟନାବୃତ୍ତି ମନ୍ୟୟା ବର୍ତ୍ତତେ ପୁନଃ। ସକାମୀ କର୍ମଯୋଗୀ ମରଣାନ୍ତେ ଦକ୍ଷିଣାୟନରେ ଯାଇ ସ୍ୱର୍ଗ ସୁଖ ପାଏ, ପୁଣ୍ୟ ଶେଷରେ ଭବରେ ଜନ୍ମ ହୁଏ। ଭଗବାନ କହୁଛନ୍ତି ଯେ ଉତ୍ତରାୟଣରେ ଯାହାର ଜୀବ ଯାଏ ବା ଯେ ମୃତ୍ୟୁ ଲାଭ କରେ, ସେ ଆଉ ତାର ପୁନର୍ଜନ୍ମ ନାହିଁ, ସେ ମୋକ୍ଷ ପାଇଯାଏ, ତାର ଆଉ ଯୋନି ଜନ୍ମ ହୁଏ ନାହିଁ, ସେ ଆଉ ଜନ୍ମ ମରଣ ଚକ୍ରରେ ପଡ଼େ ନାହିଁ, ତାର ଜନ୍ମ ଆଉ ହୁଏ ନାହିଁ। କିନ୍ତୁ ଯେ ଦକ୍ଷିଣାୟନରେ ପଡ଼ି ମୃତ୍ୟୁ ଲାଭ କରେ, ସେ ପୁଣି କ'ଣ ହୁଏ ନା ତାର ପୁଣି ଯୋନି ଜନ୍ମ ହୁଏ, ସେ ପୁଣି ଭବରେ ଜନ୍ମ ଲାଭ କରେ, ସେ ପୁଣି ଭବ ଯନ୍ତ୍ରଣା ପାଏ, ପୁଣି ମୃତ୍ୟୁ ଲାଭ କରେ। ଜନ୍ମ ମରଣ ଚକ୍ରରେ ସେ ଏମିତି ଘାଣ୍ଟି ହେଉଥାଏ ଯେ ଦକ୍ଷିଣାୟନରେ ଯାଏ। କିନ୍ତୁ ଯେ ଉତ୍ତରାୟଣରେ ପଡ଼ି ଦେହ ଛାଡ଼େ, ସେ ଆଉ ଜନ୍ମ ମରଣ ଚକ୍ରରେ ପଡ଼େ ନାହିଁ, ସେ ପୁରା ମୋକ୍ଷ ଲାଭ କରିଥାଏ। ସକାମୀ କର୍ମଯୋଗୀ ମରଣାନ୍ତେ ଦକ୍ଷିଣାୟନରେ ଯାଇ ସ୍ୱର୍ଗ ସୁଖ ପାଏ, ପୁଣ୍ୟ ଶେଷରେ ଭବରେ ଜନ୍ମ ହୁଏ, ଶୁକ୍ଳପକ୍ଷ ଦେବଯାନ। ନିଷ୍କାମୀ ଏହି ପଥରେ ଯାଇ ନିର୍ବାଣ ମୁକ୍ତି ପାଏ। ନିର୍ବାଣ ମୁକ୍ତି କହିଲେ ତାର ଆଉ ଯୋନି ଜନ୍ମ ନାହିଁ ଆଜ୍ଞା ଭକ୍ତବନ୍ଧୁ। ଶୁକ୍ଳପକ୍ଷ ହେଲା ଦେବଯାନ, କୃଷ୍ଣପକ୍ଷ ହେଲା ପିତୃଯାନ। କୃଷ୍ଣପକ୍ଷ ପିତୃଯାନ, ଏ ବାଟେ ସକାମୀ ଏ ବାଟେ ଯାଇ ପୁଣି ଜନ୍ମି ଭବଯାତନା ଭୋଗ କରେ। ଭଗବାନ ଶ୍ରୀକୃଷ୍ଣ କହିଲେ ଶୁକ୍ଳପକ୍ଷ ହେଲା ଦେବଯାନ ଏବଂ କୃଷ୍ଣପକ୍ଷ ହେଲା ପିତୃଯାନ। ଶୁକ୍ଳପକ୍ଷ ଦେବଯାନରେ ଯେଉଁ ଜୀବ ମୃତ୍ୟୁଲାଭ କରେ ବା ଦେହ ଛାଡ଼େ, ସେ ଜନ୍ମ ମରଣ ଚକ୍ରରୁ ଉଧୁରି ଯାଏ, ସେ ନିର୍ବାଣ ମୁକ୍ତି ପାଏ। ତାର ଆଉ ଜନ୍ମ ଯନ୍ତ୍ରଣା ବା ଜନ୍ମ ମରଣ ସେ ଲଭେ ନାହିଁ, ସେ ପୁରା ଭଗବାନଙ୍କ ପଦପଦ୍ମରେ ଲୀନ ହୋଇଯାଏ, ନିର୍ବାଣ ମୁକ୍ତି ପାଏ ସେ ଯୋଗୀ। କିନ୍ତୁ ଯେଉଁ ଜୀବ କ'ଣ କରେ ନା ଶୁକ୍ଳ କୃଷ୍ଣ ପକ୍ଷ ବା ପିତୃଯାନରେ ଦେହ ଛାଡ଼େ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ସେ ପୁଣି ଜନ୍ମ ମରଣ ଚକ୍ରରେ ବାନ୍ଧି ହୋଇଯାଏ, ସେ ମରେ, ପୁଣି ଜନ୍ମ ହୋଇ ଏ ଭବକୁ ଆସି ଭବ ଯନ୍ତ୍ରଣା ପାଏ, ତାର ମୁକ୍ତି ହୋଇପାରେ ନାହିଁ। ଏ ସକଳ କର୍ମୀ ଯୋଗୀଗଣ ଯେବେଳେ ଲଭନ୍ତି ମରଣ, ଏ ଧୂମ ରାତ୍ରି ରାତ୍ରି ଯେ କୃଷ୍ଣ ପକ୍ଷ ଦକ୍ଷିଣାୟନ ଏ 6 ମାସ, ଏ ପଥେ କରଇ ଗମନ ଯେବେ ଜାଗ୍ରତ ଥାଏ ମନ, ଚନ୍ଦ୍ର ସମାନ ଜ୍ୟୋତି ପାଇ ସ୍ୱର୍ଗ ସୁଖକୁ ସେ ଭୁଞ୍ଜାଇ, ପୁଣ୍ୟ ସରିଲେ ଭବେ ଜାତ ଏକଥା ଅଟଇ ସିଦ୍ଧାନ୍ତ, ଶୁକ୍ଳ ପକ୍ଷ ଯେ ଦେବଯାନ ସେ ପଥେ ନିଷ୍କାମୀ ଗମନ, ବ୍ରହ୍ମର ସାକ୍ଷାତ ଲଭଇ ଭବେ ସେ ଆଉ ନ ଫେରଇ। ଶ୍ରୁତି ପାର୍ଥ ଜାନ ଯୋଗୀ ମୁହ୍ୟତି କଶ୍ଚନ, ତସ୍ମା ସର୍ବେଷୁ କାଳେଷୁ ଯୋଗ ଯୁକ୍ତ ଭବାର୍ଜୁନ। ସକାମୀ ଯୋଗୀ ଉଭୟ ବାଟ ଜାଣିଲେ ମଧ୍ୟ ମୋହରେ ପଡ଼ି କୃଷ୍ଣ ପିତୃଯାନରେ ଦେହ ଛାଡ଼େ। ନିଷ୍କାମୀ ଯୋଗୀ ଏଥିରେ ନ ପଡ଼ି ବିବେକ ବଳରେ ଯୋଗଯୁକ୍ତ ହୋଇ ମୁକ୍ତି ପାଏ। ତେଣୁ ଏହି ପଥ ଧାରଣ କର। କେଡ଼େ ଗୁପ୍ତ କଥା ଆଜ୍ଞା, ଟିକେ ଧ୍ୟାନ ଦେଇ ବୁଝନ୍ତୁ ଭକ୍ତ ବନ୍ଧୁ। ଭଗବାନ କ'ଣ କହିଲେ ଏଠି? କହିଲେ କ'ଣ, ଯୋଉ ଆମର ଦୁଇଟି ଭକ୍ତ ଅଛନ୍ତି, ଜଣେ ସକାମୀ ଆଉ ଜଣେ ନିଷ୍କାମୀ। ସକାମୀ ଜାଣେ ଯେ କ'ଣ ଜାଣେ ନା ଶୁକ୍ଳ ପକ୍ଷରେ ଦେହ ଛାଡ଼ିଲେ ଇଏ ଜୀବ ମୁକ୍ତି ଲାଭ କରେ, ନିର୍ବାଣ ମୁକ୍ତି ପାଏ। କିନ୍ତୁ ସକାମୀ ପକ୍ଷରେ ତାହା ସମ୍ଭବ ହୋଇପାରେ ନାହିଁ। ସେ ଜାଣି ଶୁଣି କ'ଣ କରେ ନା ପିତୃଯାନରେ ଦେହ ଛାଡ଼େ, ଯାହାକି କ'ଣ ହୁଏ ନା ପୁଣି ଭବ ଯନ୍ତ୍ରଣା ସେ ଲାଭ କରେ। କିନ୍ତୁ ନିଷ୍କାମୀ ଯେ ଜ୍ଞାନୀ, ସେ ଯୋଗଯୁକ୍ତ ହୋଇ ଯୋଗ ବଳରେ ସେ କ'ଣ କରେ ନା ଶୁକ୍ଳପକ୍ଷ ଦେବଯାନରେ ଦେହ ଛାଡ଼େ, ନିର୍ବାଣ ମୁକ୍ତି ଲାଭ କରିଥାଏ। ସକାମ ଯୋଗୀ ଉଭୟ ବାଟ ଜାଣିଲେ ମଧ୍ୟ ମୋହରେ ପଡ଼ି କୃଷ୍ଣ ପିତୃଯାନରେ ଦେହ ଛାଡ଼େ। ନିଷ୍କାମ ଯୋଗୀ ଏଥିରେ ନ ପଡ଼ି ବିବେକ ବଳରେ ଯୋଗଯୁକ୍ତ ହୋଇ ମୁକ୍ତି ପାଏ। ତେଣୁ ଏହି ପଥ ଧାରଣ କର। ଭଗବାନ କହୁଛନ୍ତି ତମେ ନିଷ୍କାମ ଯୋଗୀ ହୁଅ, ସକାମୀ ନ ହୋଇ। ଭଗବାନ ଏଠାରେ ନିଷ୍କାମୀ ଯୋଗୀ ହେବାକୁ କହୁଛନ୍ତି, ଭକ୍ତମାନଙ୍କୁ କହୁଛନ୍ତି, ହେ ଭକ୍ତ, ତୁମେ ସକାମ ଯୋଗୀ ହୁଅ ନାହିଁ। ତୁମେ ସକାମ ଯୋଗୀ ହୋଇ ପିତୃଯାନରେ ଦେହ ଛାଡ଼ି ପୁଣି ଏ ଜନ୍ମ ମରଣ ଚକ୍ରରେ ପଡ଼ୁନାହିଁ, ଏ ଭବ ଯନ୍ତ୍ରଣାକୁ ପୁଣି ଭୋଗ କର ନାହିଁ।
ହେ ଭକ୍ତମାନେ, ହେ ମୋର ପ୍ରିୟ ଭକ୍ତମାନେ, ତୁମେ ନିଷ୍କାମ ଯୋଗ କର, ନିଷ୍କାମୀ ହୋଇଯାଅ। ନିଷ୍କାମ ଯୋଗୀ ହୋଇ ଯୋଗ ବଳରେ ତୁମେ କ'ଣ କର ନା ଶୁକ୍ଳ ପକ୍ଷ ଦେବଯାନରେ ଦେହ ଛାଡ଼। ତାହେଲେ ତୁମର କ'ଣ ହବ ନା ଏ ଆତ୍ମା ନିର୍ବାଣ ମୁକ୍ତି ପାଇଯିବ, ମୋ ଦେହରେ ଲୀନ ହୋଇଯିବ, ପରମାତ୍ମାଙ୍କ ସହିତ ଏ ଆତ୍ମା ବିଲୀନ ହୋଇଯିବ। ତାର ଆଉ ଜନ୍ମ ମରଣ ଚକ୍ରରେ ସେ ଆଉ ଘାଣ୍ଟି ହେବନି, ସେ ନିର୍ବାଣ ମୁକ୍ତି ପାଇଯିବ। ଜନ୍ମ ମରଣ ଚକ୍ରରୁ ସେ ଉର୍ଦ୍ଧ୍ୱଗତି କରିବ, ସେ ନିର୍ବାଣ ମୁକ୍ତି ପାଇଯିବ, ତାର ଆଉ ଜନ୍ମ ନାହିଁ। ଏ କୃଷ୍ଣ ପକ୍ଷ ଯେ ପିତୃଯାନ ଧୂମ ରଜନୀ ତମାଚ୍ଛନ୍ନ, ଏମାନେ ଜ୍ଞାନ ଢାଙ୍କିଥାନ୍ତି, ସକାମୀ ଏ ପଥେ ଗମନ୍ତି। ସକାମୀ ଏ ସକାମୀ କର୍ମକୁ ଭୋଗଇ ଜନ୍ମ ଭବ ଯାତନା ପାଇ ଏବେନି ପଥ ହେ ଅର୍ଜୁନ, ଜାଣିପାରିଲେ ଯୋଗୀ ଜନ। ଏ ମୋହରେ ଆଚ୍ଛନ୍ନ ନୁହନ୍ତି, ବିବେକ ବଳେ ତରି ଯାନ୍ତି। ଏଣୁ ତୁ ବୀର ଯୋଗଯୁକ୍ତ ହୋଇଣର ହେତୁ ମୁକ୍ତ। ତେଣୁ ହେ ବୀର ଅର୍ଜୁନ, ତୁମେ ସକାମୀ ନ ହୋଇ ନିଷ୍କାମୀ ହୋଇଯାଅ, ସେଇ ଯୋଗ ସାଧନରେ ତୁମେ ମଜ୍ଜି ଯାଅ ବୋଲି ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଅର୍ଜୁନଙ୍କୁ ପ୍ରବର୍ତ୍ତାଉଛନ୍ତି। ଏ ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ଯତ ପୁଣ୍ୟ ଫଳଂ ପ୍ରଦିଷ୍ଟଂ ଅତେତି ତତ୍ସର୍ବମିଦଂ ବିଦିତ୍ୱା ଯୋଗୀ ପରଂ ସ୍ଥାନମୁପେତି ଚାଦ୍ୟଂ। ତପ, ଦାନ, ଯଜ୍ଞ, ବ୍ରତ, ଦେଶ, କାଳବିଧି, ବେଦଭାବ ଜାଣି ଜ୍ଞାନୀ ଏ ମାର୍ଗ ଛାଡ଼ି ପରମ ପଦ ଲଭନ୍ତି। ଯେ ଜ୍ଞାନୀ ସେ କ'ଣ କରନ୍ତି ନା ତପ, ଦାନ, ଯଜ୍ଞ, ବ୍ରତ, ଦେଶ, କାଳବିଧି, ବେଦଭାବ ଜାଣି ଜ୍ଞାନୀ ଏ ମାର୍ଗ ଛାଡ଼ି ପରମ ପଦ ଲଭନ୍ତି। ବେଦ ମତରେ ତପ ଦାନ ଯଜ୍ଞାଦି ବ୍ରତ ମାନ ଜାଣ, ଏ ଦେଶ କାଳର ବିଧି ପରି କରନ୍ତି ବେଦ ଅନୁସରି। ଏସବୁ ଭାବକୁ ଜାଣିଣ ତୁଚ୍ଛ ମଣନ୍ତି ଜ୍ଞାନୀ ଜନ। ଜ୍ଞାନୀ ଯେ ଦେବ ଜାନେ ଚଳେ ପରମ ପଦ ଲଭେଳେ। ଯେ ନିଷ୍କାମ ଯୋଗୀ ଆଜ୍ଞା, ତାର ଦାନ ଦରକାର, ଦାନ କରିବା ଦରକାର ନାହିଁ, ତାର ବ୍ରତ କରିବା ଦରକାର ନାହିଁ, ତାର ବେଦ ପଢ଼ିବା ଦରକାର ନାହିଁ। ସେ କ'ଣ କରିବ ନା ସଦା ସର୍ବଦା ଯୋଗ ସାଧନାରେ ବ୍ରତୀ ହୋଇ ଏ ଯୋଗକୁ ଯୋଗ ଫଳରେ ସେ କ'ଣ କରିବ ନା ନିଷ୍କାମୀ ଜ୍ଞାନୀ ହୋଇଯିବ ଏବଂ ଭଗବାନଙ୍କ ପଦପଙ୍କଜରେ ସେ ଲିଭିଯିବ, ଅର୍ଥାତ୍ ପରମାତ୍ମାଙ୍କ ଠାରେ ସେ ଲୀନ ହୋଇଯିବ। ସେ ନିଷ୍କାମ ଜ୍ଞାନୀ ଯୋଗ ସାଧନା ମାଧ୍ୟମରେ ସେ ଭଗବାନଙ୍କ ସହିତ ଯୋଗଯୁକ୍ତ ହେବ ଏବଂ ପରପିତାଙ୍କ ସହିତ ସେ ଲୀନ ହୋଇଯିବ। ବେଦ ମତରେ ତପଦାନ ଯଜ୍ଞାଦି ବ୍ରତ ମାନ ଜାଣ, ଦେଶ କାଳର ବିଧି ପରି କରନ୍ତି ବେଦ ଅନୁସରି। ଏସବୁ ଭାବକୁ ଜାଣିଣ ତୁଚ୍ଛ ମଣନ୍ତି ଜ୍ଞାନୀ ଜନ। ଜ୍ଞାନୀ ଯେ ଦେବ ଜାନେ ଚଳେ ପରମ ପଦ ଲଭେ ହେଳେ। ଏ ସାଧୁ ଦୋଷ ମନ ଘେନ କହଇ ବାସୁଦେବ ହୀନ। ଶ୍ରୀ ମହାଭାରତ ଶତସହସ୍ର୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀ ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ତାରକ ବ୍ରହ୍ମ ଯୋଗ ନାମ ଅଷ୍ଟମ ଅଧ୍ୟାୟ। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତିଭ୍ରମ ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଭକ୍ତବନ୍ଧୁ, ଯଦି ମୁନରପି ମତିଭ୍ରମ, ମୁନି ଋଷିମାନଙ୍କର ମଧ୍ୟ ମତିଭ୍ରମ ହୋଇଯାଏ, ଯଦି ଏ ଅଧମ ସୁରେନ୍ଦ୍ରନାଥ ମାଝୀର କିଞ୍ଚିତ ଭୁଲ ତ୍ରୁଟି ଥିବ, ତାହେଲେ ଆପଣା ଗୁଣରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଗୀତା ପଠନ ବର୍ଣ୍ଣନା କାର୍ଯ୍ୟକ୍ରମରେ କ୍ଷମା କରିବେ। ଆସନ୍ତୁ, ଆଜିର ତ ସମୟ ହେଇଯାଇଛି। ବର୍ତ୍ତମାନ ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ତାରକ ବ୍ରହ୍ମ ଯୋଗ ବର୍ତ୍ତମାନ ଏଇଠାରେ ସମାପ୍ତ ହୋଇଛି। ଆଜି ତ ସମୟ ହୋଇଯାଇଛି ବା ଗୀତା ପାଠ ଓ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଆସନ୍ତା ଅଧ୍ୟାୟରେ ପୁଣି ଆପଣମାନଙ୍କୁ ପାଖରେ ଆସି ପହଞ୍ଚିବି ସେଇ ମହାନ ଗୀତାକୁ ନେଇ। ଆଉ ଆସନ୍ତା ଅଧ୍ୟାୟରେ ଆମେ ପଢ଼ିବା ଗୀତା ପାଠ ଓ ବର୍ଣ୍ଣନା କାର୍ଯ୍ୟକ୍ରମରେ ନେଇ ଆସିବା କ'ଣ ନା ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ ରାଜଗୁହ୍ୟ ଯୋଗ, ବଢ଼ିଆ ସୁନ୍ଦର ଯୋଗ। ଆସନ୍ତା ଅଧ୍ୟାୟରେ ପାଠ କରିବା ନବମ ଅଧ୍ୟାୟ ରାଜଗୁହ୍ୟ ଯୋଗ। ବର୍ତ୍ତମାନ ତ ସମୟ ହେଇଯାଇଛି। ଆସନ୍ତୁ ଭକ୍ତବନ୍ଧୁ, ଆପଣମାନଙ୍କୁ ଭକ୍ତିଭୁକ୍ତ ପ୍ରଣାମ ଜଣାଇ ଆଜି ଏଇଠାରେ ଗୀତା ପାଠ ଓ ବର୍ଣ୍ଣନା କାର୍ଯ୍ୟକ୍ରମକୁ ସମାପ୍ତ କରୁଛି। ଆସନ୍ତୁ ପରମପିତାଙ୍କ ପାଦରେ ଭକ୍ତିଭୁକ୍ତ ପ୍ରଣାମ ଜଣାଇ ଆସନ୍ତୁ ଆଜିର ଗୀତା ପାଠ ଓ ବର୍ଣ୍ଣନା କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା। ଏକ ସ୍ୱରରେ ଆସନ୍ତୁ ସେଇ ଭଗବାନ ପଦପଙ୍କଜରେ ଲୟ ରଖି ପ୍ରଣାମଟିଏ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।